ଏହା ଏକ ଜଙ୍ଗଲର କାହାଣୀ। ଏକ ଟୁନଟୁନି ଚଢ଼େଇ ଗଛରେ ବସା କରି ରହୁଥିଲା। ତାର ପାଖ ଗଛରେ କଡ଼କ ନାମର ଏକ କାଉ ରହୁଥିଲା। ତାର ଏକ ପୁଅ ଥିଲା କାଳୁ କାଉ। ସେ ବହୁତ ଆଳସୀ ଥିଲା। କିଛି ଦିନ ପୂର୍ବରୁ ହିଁ ଟୁନଟୁନି ଚଢ଼େଇ ଏକ ଅଣ୍ଡା ଦେଇଥିଲା। ସେଇଥିରୁ ଏକ ଛୁଆ ଚଢ଼େଇ ବାହାରିଲା। ଆଜି ମୋର ମା ହେବାର ସ୍ୱପ୍ନ ପୂରଣ ହେଲା। ମୋର ଝିଅ କେତେ ନିରୀହ ଅଟେ। ତତେ କେଉଁ ବି ବିପଦ ଆସିବାକୁ ଦେବି ନାହିଁ। ଏହିପରି କିଛି ଦିନ ବିତିଗଲା। ଟୁନଟୁନି ଚଢ଼େଇ ଭୋଜନ ତଲାସରେ ଯାଉଥିଲା। ସେତେବେଳେ କାଳୁ କାଉ ତାର ବସା ପାଖକୁ ଆସିଲା। ଆରେ କାଳୁ ଭାଇ, ଭଲ ହେଲା ତମେ ଆସିଲ। ମୁଁ ଏବେ ହିଁ ଆପଣଙ୍କ ପାଖକୁ ଯାଉଥିଲି।
କାହିଁକି, କଣ ହେଲା?
ମୁଁ ଖାଇବା ଖୋଜିବା ପାଇଁ ଯାଉଛି। ଆପଣ ମୋ ଛୁଆର ଧ୍ୟାନ ରଖିବେ। ମୁଁ ଏବେ ହିଁ ଆସିଯିବି।
ଭଉଣୀ, ତୁମେ ଯାଅ, ମୁଁ ତୁମ ଛୁଆର ଧ୍ୟାନ ରଖିବି। କିନ୍ତୁ ଆସିବା ସମୟରେ ମୋ ପାଇଁ କିଛି ଖାଇବା ଆଣିଥିବ।
ହଁ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ନିଶ୍ଚିନ୍ତ ଆଣିବି। ଏତିକି କହି ଟୁନଟୁନି ଚଢ଼େଇ ଭୋଜନ ଖୋଜିବାକୁ ଚାଲିଯାଏ। କାଳୁ କାଉ ଚଢ଼େଇ ଛୁଆର ଧ୍ୟାନ ରଖିବାକୁ ଲାଗେ। କିଛି ସମୟ ପରେ ଚଢ଼େଇ ଖାଇବା ନେଇକି ଆସେ। କାଳୁ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଛୁଆର ଧ୍ୟାନ ରଖିଲେ। ଏହା ନିଅ, ମୁଁ ଆପଣଙ୍କ ପାଇଁ ଖାଇବା ଆଣିଛି।
ଠିକ୍ ଅଛି, ତମେ ଏବେ ତମ ଛୁଆର ଧ୍ୟାନ ରଖ, ମୁଁ ବସାକୁ ଯାଉଛି।
ଏହିପରି ଟୁନଟୁନି ଚଢ଼େଇ ସବୁଦିନ ଖାଇବା ଆଣୁଥିଲା ଏବଂ କାଉ ବସି ବସି ଖାଉଥିଲା। ଧୀରେ ଧୀରେ କେତେ ଦିନ ବିତିଗଲା। ବର୍ଷା ଦିନ ଆରମ୍ଭ ହେବାକୁ ଲାଗିଲା। ଗୋଟିଏ ଦିନ ଟୁନଟୁନି ଚଢ଼େଇ କହେ, ମୁଁ ଏହି ବର୍ଷା ଦାଉରୁ ମୋ ଝିଅକୁ କିପରି ରକ୍ଷା କରିବି? ମୋ ଝିଅ ବର୍ଷାରେ ଭିଜିଗଲାଣି। କାଳୁ ପାଖକୁ ଯାଇ ସାହାଯ୍ୟ ମାଗେ। ହୋଇପାରେ କାଳୁ ସାହାଯ୍ୟ କରିବ। ସେ କାଳୁ ପାଖକୁ ଗଲା। ମୋର ବସା ବର୍ଷାରେ ଭିଜିଗଲାଣି। କଣ ବର୍ଷା ସରିବା ଯାଏ ତମେ ତୁମ ବସାରେ ଆମକୁ ରହିବାକୁ ଜାଗା ଦେଇପାରିବ? ମୁଁ ମୋ ଝିଅକୁ ସାଙ୍ଗରେ ନେଇକି ଆସିଛି।
ମୁଁ ତମକୁ କହିଦଉଛି, ମୋ ବସାରେ ଏତେ ଜାଗା ନାହିଁ ଯେ ମୁଁ ତମ ମା ଝିଅକୁ ମୋ ବସାରେ ରଖିପାରିବି। ତମେ କୌଣସି ଅଲଗା ଜାଗାରେ ଆଶ୍ରୟ ନିଅ।
ଟୁନଟୁନି ଚଢ଼େଇ ଦୁଃଖିତ ହୋଇ ସେଠାରୁ ଚାଲିଗଲା ଏବଂ ବର୍ଷା ଜୋର ହେବାକୁ ଲାଗିଲା। ତାକୁ ଏକ ଗଛରେ ଏକ ଜାଗା ଦେଖାଗଲା। ସେହି ସ୍ଥାନରେ ସେ ଲୁଚିଗଲା। ସକାଳ ହୋଇଯାଏ, କିନ୍ତୁ ବର୍ଷା କମେ ନାହିଁ। ଟୁନଟୁନି ଚଢ଼େଇ ତାର ବସା ମରାମତି କରିବାକୁ ଲାଗେ। ଏବେ ଟୁନଟୁନି ଚଢ଼େଇର ଘର ବର୍ଷାରୁ ଭିଜିବାରୁ ରହିଯାଏ। ଏବେ ସେ ତା ବସାକୁ ଛତାରେ ଘୋଡ଼ାଇ ଦିଏ। କାଳୁ କାଉ ଟୁନଟୁନିର ବସାକୁ ଦେଖି କହେ,
ଆରେ, ଏଇ ଟୁନଟୁନି ଚଢ଼େଇ ତ ବହୁତ ଚାଲାକ ବାହାରିଲା। ଇଏ ତ ତାର ବସାକୁ ଛତାରେ ଘୋଡ଼ାଇ ଦେଲା। ମୁଁ ସୁଯୋଗ ଦେଖି ତାର ଛତାକୁ ଚୋରେଇ ନେଇଯିବି ଏବଂ ମୋର ବସାରେ ଲଗେଇ ଦେବି।
ଗୋଟିଏ ଦିନ ଯେବେ ଟୁନଟୁନି ତାର ଝିଅ ସହିତ ଭୋଜନ ତଲାସରେ ଯାଇଥାଏ, ସେବେ କାଳୁ କାଉ ଟୁନଟୁନି ଚଢ଼େଇର ଛତା ଚୋରେଇ ନେଇଯାଏ ଏବଂ ତାର ବସାରେ ଲଗେଇ ଦିଏ। ସେତେବେଳେ ଏକ ଚିଲ ଆସେ ଏବଂ କାଳୁଠୁ ଛତା ଛଡ଼େଇ ନିଏ।
କାଳୁ କାଉ, ତମେ ବହୁତ ଭୁଲ କଲ। ତମେ ଟୁନଟୁନି ଚଢ଼େଇର ଛତା ଚୋରେଇ ନେଲ। ଏବେ ତମେ ଯାଇ ତାର ଛତା ତାର ବସାରେ ଲଗେଇ ଦିଅ, ନହେଲେ ମୁଁ ତୁମକୁ ମାରିଦେବି।
ଚିଲର ଡରରେ କାଉ ଛତା ନେଇ ଟୁନଟୁନି ଚଢ଼େଇର ବସାରେ ଲଗେଇ ଦିଏ। ଏହାପରେ ସବୁ ଜଙ୍ଗଲ ପକ୍ଷୀଙ୍କ ସହ ଟୁନଟୁନି ଚଢ଼େଇ ଓ ତାର ଛୁଆ ଖୁସିରେ ରହେ।